ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଆମେ ଆଲୋଚନା କରୁଛୁ ଲଗ୍ନ ସମ୍ପର୍କରେ, ଆଉ ଏହି କ୍ରମରେ ଆଜି ଆମେ ରଖିଛୁ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିପରି, ସେ ସମ୍ପର୍କରେ ଜାଣିବା। ସେ ସମ୍ପର୍କରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଆମେ ତ ମେଷ ଓ ବୃଷ ଲଗ୍ନ ବିଷୟରେ ଆଲୋଚନା କରିସାରିଲେଣି, ଆଜି ଆଲୋଚନା କରିବା ମିଥୁନ ଲଗ୍ନରେ। ତେବେ ମିଥୁନ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରନ୍ତି ତାଙ୍କର ବ୍ୟକ୍ତିତ୍ୱ କେମିତି?
ମିଥୁନ ଲଗ୍ନ ବୁଧଙ୍କର, ଏ ଲଗ୍ନଟି ବୁଧଙ୍କର ଏବଂ କାଳପୁରୁଷର ତୃତୀୟ ଭାବ ଆଗକୁ କୁହାଯାଇଥାଏ। ଏବଂ ଏ ଲଗ୍ନରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ଏ ସୁନ୍ଦର ବ୍ୟକ୍ତି ବିଶେଷମାନେ ଜନ୍ମ ହୋଇଥାନ୍ତି। ବନ୍ଧୁତାର ଯଦି ଅର୍ଥରେ ଦେଖାଯାଏ, ଏମାନଙ୍କ ଭଳି ବନ୍ଧୁତା କରିବାର ଲୋକ, ବନ୍ଧୁତାକୁ ନିଭେଇବାର ଲୋକ ପ୍ରାୟତଃ ସଂସାରରେ ୟାଙ୍କ ତଳେ ସମସ୍ତେ ରହିଥାନ୍ତି। ଅତି ସୁନ୍ଦର ବ୍ୟକ୍ତିତ୍ୱ ଏମାନେ। ସବୁବେଳେ କଠିନରୁ କଠିନ ପରିଶ୍ରମ କରିବା ପାଇଁ ଏମାନେ ଚେଷ୍ଟା କରିଥାନ୍ତି, କିନ୍ତୁ ଜୀବନରେ ଇଏ ଯାହା ପାଇବା ପାଇଁ ହକଦାର ତାହା ପ୍ରାୟତଃ ପାଇନଥାନ୍ତି। ଏ ହେଉଛି ୟାଙ୍କ ଜୀବନର ଗୋଟେ ସମସ୍ୟା। ସବୁବେଳେ ନୂଆ ନୂଆ ଜିନିଷ ତିଆରି କରିବାର ଉତ୍ସାହ ୟାଙ୍କ ରହିଥାଏ ଏବଂ ସେଥିରେ ସେ ମନ ଦେଇ ଲାଗି ପଡ଼ନ୍ତି। ସାମାଜିକ ସ୍ଥିତି ୟାଙ୍କର ପ୍ରାୟତଃ ଭଲ ଥାଏ। ଯଦି ଗୁରୁଙ୍କର ଦୃଷ୍ଟି ଲଗ୍ନକୁ ରହେ, ତାହେଲେ ଏ ମାନେ ଶ୍ରେଷ୍ଠ ଲେଖକ ହେଇଥାନ୍ତି। ଓ ସେ ଲେଖକ ହେଇଥାନ୍ତି ସିନା, କିନ୍ତୁ ଗୋଟେ ସ୍ୱତନ୍ତ୍ର ଧାରାରେ ସ୍ୱତନ୍ତ୍ର କାର୍ଯ୍ୟ ବା ସ୍ୱତନ୍ତ୍ର ବିଷୟ ଉପରେ ନ ଲେଖି ବିଭିନ୍ନ ଜିନିଷ ଉପରେ ଏମାନେ ଲେଖାଲେଖି କରିଥାନ୍ତି। ହିସାବ କିତାବ କରିବାର କାର୍ଯ୍ୟ କରିଥାନ୍ତି ଏବଂ ଟେକ୍ନିକାଲ ବା ମେକାନିକାଲ କାର୍ଯ୍ୟରେ ଏମାନେ ସିଦ୍ଧହସ୍ତ ହୋଇଥାନ୍ତି ଏମାନେ। ଏବଂ ଏ ଜାତକ ହିସାବ କିତାବର କାର୍ଯ୍ୟ କରିବା ସହିତ ଟେକ୍ନିକାଲ କାର୍ଯ୍ୟ କରିଥାନ୍ତି। ଏମାନେ ପ୍ରାୟତଃ ଆଖି ଡାକ୍ତର ହେଇଥାନ୍ତି, ସେନାବାହିନୀରେ ବଡ଼ ବଡ଼ ଅଫିସର ହେଇଥାନ୍ତି। ଏଭଳି କିଛି କାମ ଏମାନେ କରିଥାନ୍ତି। ଏମାନେ ଏ ଜାତକର ଅନେକ ପରିଶ୍ରମ କରିବା ପରେ ମଧ୍ୟ ଏମାନଙ୍କର ପ୍ରତି ଜିନିଷରେ ବିଳମ୍ବ ହୋଇଥାଏ ପ୍ରାପ୍ତି ହେବାରେ। ଯାହା ଇଏ ପାଇବା ପାଇଁକି ଚାହିଁଥାନ୍ତି ବା ଯାହା କରିଥାନ୍ତି, କଠୋର ପରିଶ୍ରମ କରିଥାନ୍ତି, କିନ୍ତୁ ଫଳ ୟାଙ୍କ ଜୀବନରେ ସବୁବେଳେ କମ୍ ହେଇଥାଏ। ଏଇଟା ହେଉଛି ୟାଙ୍କ ଜୀବନରେ ଦୁଃଖ।
ତେବେ ଏହି ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ତ ଅନେକ କାର୍ଯ୍ୟରେ ଦକ୍ଷତା ହାସଲ କରିପାରିଥାନ୍ତି, ଯେମିତି ସେନାବାହିନୀରେ ଯାଇପାରିବେ, ଡାକ୍ତର ହେଲେ ଭଲ କରିପାରିବେ। ଆପଣମାନେ ଯଦି ଆକାଉଣ୍ଟାଣ୍ଟ ପାଠ ପଢ଼ିବାକୁ ଚାହୁଁଥିଲେ, ତାହେଲେ ଆପଣମାନଙ୍କ ପାଇଁ ସେଇଟା ସବୁଠୁ ଭଲ ହେବ ବୋଲି ଆମେ କହିପାରିବା। ତେବେ ଯଦି ଆମେ ଶୁଭ ଆଉ ଅଶୁଭ କଥା ଦେଖିବା, ଏଇ ବ୍ୟକ୍ତିର ଏଇ ଯେଉଁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କେଉଁ ରାଶି ବା କେଉଁ ପ୍ଲାନେଟଟା ବେଶୀ ଶୁଭ ଥାଏ?
ଏମାନଙ୍କ ପାଇଁ ଶୁକ୍ର ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରିଥାନ୍ତି। କାହିଁକି ନା ୟାଙ୍କର ପଞ୍ଚମାଧିପତି ହେଇଥାନ୍ତି ଶୁକ୍ର, ମୂଳ ତ୍ରିକୋଣ ତାଙ୍କର, ଏବଂ ଶୁକ୍ର ବ୍ୟୟସ୍ଥାନରେ ଶୁଭ ଫଳ ଦେଇଥାନ୍ତି। ଇଏ ପଞ୍ଚମ ବ୍ୟୟାଧିପତି ହେଇଥିବାରୁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଏ ଜାତକ ପାଇଁ ବୁଧ ଲଗ୍ନ ଏବଂ ଚତୁର୍ଥାଧିପତି ହେତୁ ସେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ମଧ୍ୟ ତାଙ୍କର ମୂଳ ତ୍ରିକୋଣ ନବମ ସ୍ଥାନ ହେଇଥିବା ହେତୁ ସେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଗୁରୁ ତାଙ୍କର ବିଶେଷ ଭାବରେ ଯଦି ଶୁଭ ଭାବରେ ଶୁଭ ବର୍ଗ ରହିଥାନ୍ତି, ସେ ମଧ୍ୟ କିଛି ଶୁଭ ଫଳ ପ୍ରଦାନ କରିଥାନ୍ତି ଏ ଜାତକ ପାଇଁ।
ଆଜ୍ଞା, ତେବେ ଆମେ ତ ଜାଣିଲେ ଯେ କେଉଁ ପ୍ଲାନେଟ୍ ଗୁଡ଼ିକ ଏଇ ମିଥୁନ ଲଗ୍ନ ପାଇଁ ଶୁଭ ଫଳ ଦେବ। ତେବେ ଆପଣ ବର୍ତ୍ତମାନ କୁହନ୍ତୁ ଯେ କେଉଁ ପ୍ଲାନେଟ୍ ଗୁଡ଼ିକ ଏମାନଙ୍କୁ ଅଶୁଭ ଫଳ ଦେଇଥାନ୍ତି?
ଦେଖନ୍ତୁ, ଇଏ ଜାତକ ପାଇଁ ରବି ଅଶୁଭ ଫଳ ପ୍ରଦାନ କରୁଥିବା ବେଳେ ମଙ୍ଗଳ ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ରବି, ମଙ୍ଗଳ ଏବଂ ଚନ୍ଦ୍ର ଦ୍ୱିତୀୟାଧିପତି ହେତୁ ମାରକ ଦୋଷଯୁକ୍ତ ହୋଇଥାନ୍ତି। କିଛି କିଛି ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ହେଇଥାନ୍ତି, ଯଦି ଶୁଭ ଭାବରେ, ଶୁଭ ବର୍ଗରେ, ଶୁଭ ଦୃଷ୍ଟିରେ ରହିଥାନ୍ତି।
ଆଜ୍ଞା, ତେବେ ଶୁଭ ଅଶୁଭ କଥା ତ ଆମେ ଜାଣିଲେ। ଆମେ ଜାଣିଲେ ସେମାନେ କେତେ ବଳିଷ୍ଠ ବ୍ୟକ୍ତିତ୍ୱର ହେଇପାରିବେ ଏବଂ କେଉଁମାନେ ତାଙ୍କ ପାଇଁ ୱିକ୍ ପଏଣ୍ଟ କ'ଣ ଆଉ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ। ତେବେ ଆମେ ଆଶା କରୁଛୁ ଆପଣମାନେ ଜାଣିଯିବେଣି ଯେ କେଉଁ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଯଦି ଆପଣ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣଙ୍କ ବ୍ୟକ୍ତିତ୍ୱ କିଭଳି ଏବଂ ଆପଣଙ୍କ ପାଇଁ କେଉଁ ପ୍ଲାନେଟ୍ ଶୁଭ ଆଉ କେଉଁ ପ୍ଲାନେଟ୍ ଅଶୁଭ। ତେବେ ଆଜି ତ ଆମେ ଆପଣମାନେ ଜାଣିଲେ ମିଥୁନ ଲଗ୍ନ ସମ୍ପର୍କରେ। ଅନ୍ୟାନ୍ୟ ଲଗ୍ନ ସମ୍ପର୍କରେ ଆମେ ଆପଣମାନଙ୍କୁ ଆଗକୁ ଜଣାଇବୁ। ତେବେ ସାର୍, ଆପଣ ଆସି କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।